ହ୍ୟାଲୋ ଫ୍ରେଣ୍ଡସ୍, ରିନାସ୍ କିଚେନ୍ ଡିଲାଇଟ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଚିକେନ୍ ବିରିୟାନୀ। ତ ଦମ୍ ମାରିକି ବନେଇବା। ତ କେମିତି ବନେଇବା, ତ ଚାଲନ୍ତୁ ଦେଖିବା ତାର ଇନଗ୍ରିଡ଼ିଏଣ୍ଟ ସବୁ କ'ଣ କ'ଣ ଦରକାର ପଡ଼ିବ ତା ପାଇଁ। ମସଲା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ହେଇଯାଉଛି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ପିଆଜ ପେଷ୍ଟ, ଅଦା ରସୁଣ ପେଷ୍ଟ, ଆଉ ଏଇଟା ହେଉଛି ଚିକେନ୍ ମସଲା ଆଉ ବିରିୟାନୀ ମସଲା, ହଳଦୀ, ଲୁଣ, ଟିକେ ଦହି ନେବା, ଆଉ ମେନ୍ ଚିକେନ୍ 1 କିଲୋ। 1 କିଲୋ ଚିକେନ୍ ସବୁ ପୁରୀ ପକେଇକି ଆକୁ ମାରିନେଟ୍ କରିକି ଆଗ ଗୋଟେ ଘଣ୍ଟା ଛାଡ଼ିଦେବା। ତ ତାହେଲେ ଆରମ୍ଭ କରିବା, ଚାଲନ୍ତୁ ଦେଖିବା। ଟିକେ ଦହି ଦେଇଦେବା। ଦହିଟା ଦେଇଦେଲେ ବହୁତ ବଢ଼ିଆ ଫ୍ଲେଭର୍ ବି ଆସିବ, ବଢ଼ିଆ ବି ଲାଗିବ। ତା ଦେହରେ ଧନିଆ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଯେତିକି ରାଗ ଦରକାର, ବେଶୀ ରାଗ କରିବାନି, ଜିରା ଗୁଣ୍ଡ ଗୋଟେ ଚାମଚ, ଚିକେନ୍ ମସଲା, ଏଇଟା ଅପସନାଲ୍, ଚିକେନ୍ ମସଲା ଦେବେ ଦେବେ, ନହେଲେ ନାହିଁ। ଚିକେନ୍ ମସଲାଟା ପକେଇଲେ ଭଲ ଲାଗେ। ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ମୁଁ ରସୁଣ 2ଟା, ଅଦାରୁ 1 ଇଞ୍ଚ ନେଇକି ବାଟିଛି, ପେଷ୍ଟ କରିଛି। ତ ଆପଣ ଯେତିକି ମସଲା, ଯଦି ବେଶୀ ଟିକେ ମସଲା ବାଲା ଖାଇବାକୁ ଚାହୁଁଥିବେ, ଟିକେ ମସଲା ଅଧିକା ଦେବେ, ନହେଲେ କମ୍ ଦେବେ। ଆଉ ପିଆଜ 2ଟାର ପେଷ୍ଟ। ଛୋଟ ଛୋଟ ପିଆଜ 2ଟା ନେଇଛି, ବଡ଼ ପିଆଜ ହେଲେ ଗୋଟେର ପେଷ୍ଟ। ହଳଦୀ ଆଉ ଲୁଣ। ଲୁଣ ଯେତିକି ଚିକେନରେ ଦରକାର ଲୁଣ ସେତିକି। ଆଉ ଟିକେ ବିରିୟାନୀ ମସଲା ଦେଇଦେବା ବିରିୟାନୀର ଫ୍ଲେଭର୍ ଆଣିବା ପାଇଁ। ମାରିନେଟ୍ ହେଇକିରି ରହିଗଲେ ବିରିୟାନୀ ମସଲାଟା ଚିକେନ୍ ଭିତରେ ବି ପଶିଯିବ, ବିରିୟାନୀର ବାସ୍ନାଟା ତ ବେଶୀ ବହୁତ ଭଲ ଲାଗିବ, ସେଥିପାଇଁ ଦେଇଦେବା। ଆକୁ ସବୁ ଭଲ କରି ଗୋଳେଇ ଦେବା। ଗୋଳେଇକି ଏବେ ଗୋଟେ ଘଣ୍ଟା ମିନିମମ୍ ହାଫ୍ ଆନ୍ ଆୱାର ଛାଡ଼ିବେ, ଅଧଘଣ୍ଟା ଖଣ୍ଡେ, ଯେମିତି ଚିକେନ୍ ଭିତରକୁ ସବୁ ଯାକ ମସଲା ପଳେଇବ। ତାକୁ ଘୋଡ଼େଇକିରି ଏବେ ରଖିଦେବା। ଦେଖନ୍ତୁ, ଚାଉଳଟା ଏବେ ଧୋଇ ଦେଇଛି। ଧୋଇକିରି ତାକୁ ଏବେ ପାଣି ପୁରେଇକିରି ଆକୁ ବି ଅଧଘଣ୍ଟା 40 ମିନିଟ୍ ଖଣ୍ଡେ ବତୁରିବାକୁ ଛାଡ଼ିଦେବା। ବତୁରି ଗଲେ ବହୁତ ବଢ଼ିଆ କରି ରାଇସ୍ଟା ହେବ। ତେଣୁ ଆଗ ଅଧଘଣ୍ଟା ଖଣ୍ଡେ ତାକୁ ବତୁରେଇ ଦେବେ। ଚିକେନ୍ ହାଫ୍ ଆନ୍ ଆୱାର ଛାଡ଼ିଦେବେ, ଆକୁ ବି ହାଫ୍ ଆନ୍ ଆୱାର ଛାଡ଼ିଦେବେ ଏକା ସାଙ୍ଗରେ। ଦେଖନ୍ତୁ, ଏବେ ଭାତ ପାଇଁ ମୁଁ ପାଣି ବସେଇ ଦେଇଛି। ଏବେ ତା ଦେହରେ ଆମେ ସବୁ ଗୋଟା ମସଲା ଦେଇଦେବା। ତେଜପତ୍ର, ଗୁଜୁରାତି ଦୁଇ ତିନିଟା, ତାକୁ ଟିକେ ଫଟେଇକି ଏମିତି ଦେଇଦେବା ଫ୍ଲେଭର୍ ପାଇଁ। ଚାରିଟା ଖଣ୍ଡେ ଗୁଜୁରାତି ନେଇଛି ଆଉ ଡାଲଚିନି 2 ଖଣ୍ଡ, ଚକ୍ରି ଫୁଲରୁ ଗୋଟେ, ଆଉ ଅଳେଇଚ। ଅଳେଇଚରୁ ଗୋଟେ, ଲବଙ୍ଗରୁ ଚାରି ପାଞ୍ଚଟା ପକାଇଦେବା, ଆଉ ଗୋଟା ଗୋଲମରିଚ। ସବୁ ପ୍ରକାର ଗୋଟା ମସଲା ଆପଣ ପକାଇଦେବେ, ଯେତେ ଆପଣ ଥିବ, ଜାଇତ୍ରୀ ଫାଇତ୍ରୀ ଯାହା ବି ଥିବ ପକାଇବେ। ବିରିୟାନୀର ବାସ୍ନାଟା ବହୁତ ବଢ଼ିଆ ଆସିବ। ଆଉ ଲୁଣ 3-4 ଚାମଚ ଖଣ୍ଡେ ପକାଇବା, କାରଣ ଯେହେତୁ ଆମେ ପାଣିରେ ପକାଉଛେ ତ ରାଇସ୍ ଯେମିତି ଲୁଣ ହେବ ଟିକେ। ତ 4 ଚାମଚ ମୁଁ ଲୁଣ ପକାଇ ଦେଇଛି। ପାଣିଟା ଫୁଟିବା ଭିତରେ ଆମେ ଚିକେନଟା ବି ଏପଟେ କରିଦେବା। ଦେଖନ୍ତୁ, କଡ଼େଇ ବସେଇ ମୁଁ ତେଲ ପକାଇ ଦେଇଛି। ଆଗ ଆମେ ପିଆଜ 2ଟା, ମୁଁ ବଡ଼ ବଡ଼ ପିଆଜର କଟା ନେଇଛି। ଏଇଟା ପିଆଜ ଫ୍ରାଏ କରିବା, ଫ୍ରାଏ କରିକି ରଖିବା ବିରିୟାନୀ ଉପରେ ଦେବା ପାଇଁ। ତ ଆଗ ପିଆଜଟା ଫ୍ରାଏ କରିଦେବା। ତାତେ ଟିକେ ସଲ୍ଟ ଦେଇଦେବା, ଜଲ୍ଦି ଭାଜି ହେଇଯିବ ବୋଲି। ଆକୁ ଯଦି ଚାହିଁବେ ଆପଣ ଛାଣିଦେବେ, ମୁଁ ଭାଜି ଦେଉଛି। ଦେଖନ୍ତୁ, ମୁଁ ଚାଉଳଟା, ପାଣିଟା ଫୁଟି ଯାଇଛି ପୁରା, ଚାଉଳ ପକାଇଦେବା। ମୁଁ 750 ଗ୍ରାମ ଚାଉଳ ନେଇଛି। ଆପଣଙ୍କୁ ଯଦି ଅଧିକା ଦରକାର ତ ଅଧିକା ନେଇପାରିବେ, ଯଦି ରାଇସ୍ ବେଶୀ ଭଲ ପାଆନ୍ତି। ନହେଲେ ଯଦି ଚିକେନ୍ ବି ବେଶୀ ନେଇ ଭଲ ପାଆନ୍ତି, ଚିକେନ୍ ବି ବେଶୀ ନେଇପାରିବେ। ମୁଁ 750 ଗ୍ରାମ ଚାଉଳରେ 1 କିଲୋ ଚିକେନ୍ ନେଇଛି। ଆପଣ ଚାହିଁଲେ ଯେଉଁଟା ବି ବଢ଼େଇ ପାରିବେ, ସେମିତି କିଛି ନାହିଁ। ତ ଏଇଟାକୁ ଏବେ ଫୁଟିବାକୁ ଛାଡ଼ିଦେବା। ଆ ଦେହରେ ଟିକେ ତେଲ ଦେଇଦେବା, ଯେମିତି ଗୋଟା ଗୋଟା ରହିବ ଚାଉଳଟା। ଟିକେ ତେଲ ଦେଇଦେବା, ଗୋଟେ ସ୍ପୁନ୍। ଦେଖନ୍ତୁ, ଟିକେ ତେଲ ପକାଇଦେବା। ତେଲ ଟିକେ ଦେଇଦେଲେ ଭାତଟା ଆଉ ଲାଗିବନି, ଯାଉ ଯାଉ ହେବନି, ପୁରା ଗୋଟା ଗୋଟା ହେଇକି ବାହାରିବ। ଆକୁ ଆମେ 80% ଖଣ୍ଡେ ଫୁଟେଇବା। 80% ଆକୁ ବନେଇଦେବା ରାଇସ୍, ତାପରେ 20% ବିରିୟାନୀରେ ଦମ୍ରେ ହେବ। ତାକୁ ଏବେ ଛାଡ଼ିଦେବା ରାଇସ୍ ପାଇଁ। ଏପଟେ ପିଆଜଟା ବସେଇଛେ ଆମେ ଭାଜିବା ପାଇଁ। ତ ପିଆଜଟା ପୁରା ବ୍ରାଉନ୍ ହେବା ଯାଏଁ ପୁରା ଭାଜିବା ଆକୁ। ତାପରେ ଆକୁ କାଢ଼ିଦେବା। ଭଲକି ବ୍ରାଉନ୍ କରିଦେବା। ଚାହିଁଲେ ଆକୁ ଆପଣ ଛାଣି ବି ପାରିବେ। ମୁଁ ଏଇଟା ଭାଜି ଦେଉଛି, ଆପଣ ଛାଣିଲେ ବି ଛାଣିଦେବେ, ଛାଣିକି କାଢ଼ିଦେବେ। ଦେଖନ୍ତୁ, ପିଆଜଟା ଏବେ ପୁରା ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ତାକୁ ଏବେ କାଢ଼ିଦେବା, ଭଲକି ତେଲ ଛାଣିକି କାଢ଼ିଦେବା। ଏଇଟା ଆମକୁ ଲାଷ୍ଟକୁ ବିରିୟାନୀ ଉପରେ ପକାଇବା ପାଇଁ ଦରକାର, ତେଣୁ ଆକୁ ବାହାର କରିଦେବା। ତେଲ ପିଆଜ ଛାଣିଥିଲେ ଅଛି, ଆଉ ଟିକେ ତେଲ ପକାଇବା ଚିକେନ୍ ପାଇଁ। ଗରମ ହେଲା ପରେ ଯେଉଁ ଚିକେନ୍ ମାରିନେଟ୍ କରିକି ଆମେ ରଖିଥିଲେ, ତାକୁ ପକାଇଦେବା। ଆଉ କୌଣସି ମସଲା ଦରକାର ନାହିଁ, ଯେହେତୁ ଆ ଦେହରେ ଆମେ ସବୁ ମସଲା ଗୋଳେଇ ଦେଇଛେ। ତ ଚିକେନ୍ ପାଇଁ ଆଉ କିଛି ବି ମସଲା ଦରକାର ନାହିଁ। ଡାଇରେକ୍ଟ ତେଲରେ ଏଇଟାକୁ ପକାଇବା। ତେଲଟା ଗରମ ହେଇଗଲାଣି। ଗ୍ୟାସଟା ଆଗ ସିମ୍ କରିଦେବେ, ନହେଲେ ତେଲ ଛିଟକିବ। ଧୀରେ କି ଚିକେନଟାକୁ ଛାଡ଼ିବେ। ସବୁ ମସଲା ସହ ସବୁ ପକାଇଦେବା। ଦେଖନ୍ତୁ, ଚିକେନଟାକୁ ପକାଇ ଦେଇଛେ। ଏବେ ଆକୁ ଆମେ ଘୋଡ଼େଇକିରି ବସେଇଦେବା। ଟିକେ ଅଧା ସିଝିଗଲା ପରେ ଆକୁ ବିରିୟାନୀ ଲେୟାର ଦେବା। ରାଇସ୍ ବି ହେଇଯିବ, ଚିକେନଟା ବି ହେଇଯିବ। ତ ଏଇଟାକୁ 80%, ସେଇଟାକୁ 80% ସିଝେଇଦେବେ, କୁକ୍ କରିଦେବେ, ତାପରେ ମିକ୍ସ କରିଦେବା। ତ ବିରିୟାନୀ ପାଇଁ ସବୁ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍, ସେଗୁଡ଼ା ବି ଦେଖିଦେଇଥିବା। ପୁଦିନା ପତ୍ର, ଧନିଆ ପତ୍ର, ପିଆଜ ଯେଉଁ ଛାଣିଥିଲେ, ଏଇଟା ହେଉଛି ବିରିୟାନୀ ମସଲା, ଆଉ ଲୁଣ, ଘିଅ। ଏଇଟା ହେଉଛି କଲର୍, ଫୁଡ଼୍ କଲର୍। ମୋ ପାଖରେ ଦୁଇଟା କଲର୍ ଥିଲା ଯେହେତୁ ମୁଁ ଦୁଇଟା କଲର୍ ଦେଉଛି। ଏଇଟା ହେଉଛି କେୱଡ଼ା ଜଲ ଆଉ ରୋଜ୍ ୱାଟର୍। ଆପଣଙ୍କ ପାଖରେ ଯେଉଁଟା ବି ଥିଲେ ଚଳିବ। ତ ଆକୁ ପକେଇକି ବିରିୟାନୀ ବନେଇବା। ଦେଖନ୍ତୁ, ଚିକେନଟା ଏବେ ରେଡ଼ି ହେଇଯାଇଛି, ରାଇସ୍ଟା ବି ରେଡ଼ି ହେଇଯାଇଛି। ମୁଁ ଏଟାକୁ ଛାଣି ଦେଇଛି ରାଇସ୍ଟାକୁ ପାଣିରୁ। ଆପଣ ଗାଳି ଦେବେ, ଗାଳି ପାରିବେ ଯଦି ଗାଳି ଦେବେ। ମୁଁ ଆକୁ ଷ୍ଟ୍ରେନରରେ ଛାଣି ଦେଇଛି। ତ ଏବେ ଲେୟାର ମାରିଦେବା, ଲେୟାର ମାରିକି ବସେଇବା। ତ ଚାଲ ଲେୟାର ମାରିବା। ଆଗ ଘିଅଟା ଦେଇଦେବା। ଘିଅରେ ଚିକେନଟା ଦେବା। ଆଗ ଗୋଟେ ଲେୟାର ଚିକେନ ଦେବା, ତାପରେ ରାଇସ୍ ଦେବା। ଚିକେନଟା ଲେୟାର ଦେଇଦେଇଛି, ଏବେ ରାଇସ୍ର ଲେୟାରଟା ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ରାଇସ୍ ହେଇଛି, ପୁରା ଗୋଟା ଗୋଟା। ଦେଖନ୍ତୁ, କାହା ସାଙ୍ଗେ କେହି ଲାଗୁନାହାନ୍ତି। ଆମେ ଟିକେ ଅଏଲ୍ ଦେଇ ଦେଇଥିଲେ ବୋଲି ବଢ଼ିଆ କରି ରାଇସ୍ଟା ହେଇଛି ପୁରା। ତାକୁ ଲେୟାର ମାରିଦେବା, ଗୋଟେ ଲେୟାର। ବଢ଼ିଆ କରି ଚିକେନ୍ ଉପରେ ରାଇସ୍ଟା ଲେୟାର କରିଦେଇଛି। ତାପରେ ସବୁ ମସଲା ଦେଇଦେବା। ପିଆଜ ଫ୍ରାଏ, ତ ପିଆଜଟା ଆମେ ଛାଣିକି ରଖିଥିଲେ ତାକୁ, ପୁଦିନା ପତ୍ର ଟିକେ, ପୁଦିନା ଓ ଧନିଆର ବଢ଼ିଆ ବାସ୍ନା, ତେଣୁ ପୁଦିନା ଧନିଆ ଆପଣଙ୍କୁ ଯେତିକି ଦରକାର ସେତିକି ଦେବେ, ସେମିତି କିଛି ନାହିଁ। ଆଉ ଟିକେ ଘିଅ, ଗୋଟେ ସ୍ପୁନ୍ ପାଖାପାଖି ଟିକେ ଘିଅ ପକାଇଦେବେ। ତାପରେ ସଲ୍ଟ ଟିକେ ଦେଇଦେବା। ରାଇସ୍ରେ ଆମେ ସଲ୍ଟ ପକାଇଥିଲେ, ଫିର୍ ବି ଆଉ ଟିକେ ଦେଇଦେବା। ଆଉ ବିରିୟାନୀ ମସଲାର ମୁଁ ଆକୁ ପାଣିରେ ଗୋଳେଇକି ରଖିଛି, ତ ବିରିୟାନୀ ମସଲାର ଗୋଳାଟା ଟିକେ ଦେଇଦେବେ। ତାପରେ ଆଉ ଗୋଟେ ଲେୟାର ମାରିଦେବା। ଦେଖନ୍ତୁ, ତାପରେ ପୁଣି ଆଉ ଗୋଟେ ଲେୟାର ମାରିଦେଲେ ଆମେ ଚିକେନର। ତାପରେ ଆଉ ଯେତିକି ରାଇସ୍ ଅଛି ତ ପକାଇଦେବା। ଆଉ ବାକି ରାଇସ୍ ତକ, ଯେହେତୁ ଆମେ ଦୁଇଟା ଲେୟାର ମାରୁଛେ, ତ ଆପଣ ଚାହିଁଲେ ତିନିଟା ବି ଲେୟାର ମାରିପାରିବେ। ମୁଁ ଦୁଇଟା ଲେୟାର ମାରୁଛି। ଆଉ ବାକି ତକ ରାଇସ୍ ପକାଇଦେବା। ଦେଖନ୍ତୁ, ତାପରେ ଏଥର ପୁଦିନା ପତ୍ର, ଧନିଆ ପତ୍ର ଟିକେ, ଆଉ ଯେତିକି ଫ୍ରାଏଡ଼୍ ପିଆଜ ଅଛି, ଭଜା ପିଆଜ ତକ, ପିଆଜଟା ବହୁତ ବଢ଼ିଆ ଲାଗେ, ସେଥିପାଇଁ ଆଉ ବାକି ତକ ସବୁ ପକାଇଦେବା। ବିରିୟାନୀ ମସଲା ଯେଉଁ ଗୋଳେଇକି ରଖିଥିଲେ, ତାକୁ ଲେୟର୍ ଦେଇଦେବା। ଆଉ ଗୋଟେ ସ୍ପୁନ୍ ଘିଅ, ଗୋଟେ ସ୍ପୁନ୍ ଘିଅ ଦେଇଥିଲେ, ଏବେ ଗୋଟେ ସ୍ପୁନ୍ ଘିଅ ଦେବା, ବେଶୀ ନୁହଁ। ଆଉ ଟିକେ ସଲ୍ଟ। ତା ଦେହରେ ଫୁଡ଼୍ କଲର୍ ଦେଇଦେବା। ଦେଖନ୍ତୁ, ମୁଁ ଦୁଇ ପ୍ରକାର କଲର୍ ଦେଉଛି। ତ ଗୋଟେ ପାଖରେ ରେଡ଼୍ କଲର୍, ଆଉ ଗୋଟେ ଜାଗାରେ ମୁଁ ୟେଲୋ କଲର୍ ଦେଲି। ଆପଣ ଚାହିଁଲେ ଅଧିକା ଯଦି ଚାହୁଁଛନ୍ତି କଲର୍ ତ ଦେଇପାରିବେ, ଏଇଟା ଅପସନାଲ୍, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ରୋଜ୍ ୱାଟର୍, ଆଉ କେଉଡ଼ା ଜଳ, ଆପଣଙ୍କ ପାଖେ ଯେଉଁଟା ବି ହେଲେ ଚଳିବ, ଦୁଇଟାକରୁ ଗୋଟେ ବି ହେଲେ ଚଳିବ, ସେମିତି ନାହିଁ। ବଢ଼ିଆ ବାସ୍ନା ହୁଏ। ତ ମୁଁ ଏଠି ତାୱାଟା ଦେଖନ୍ତୁ, ତାୱାଟା ବସେଇ ଦେଇଛି। ଯେହେତୁ ଆମର ପତଳା ଡେକ୍ଚି, ଲାଗିଯିବ ତଳେ, ତ ତାୱା ଦେଇଦେବେ, ରୁଟି ତାୱା। ତା ଉପରେ ଏଇଟାକୁ ଆମେ ଥୋଇଦେବା, ତ ଆଉ ଲାଗିବନି। ତାକୁ ଏବେ ହାଇ ଫ୍ଲେମ୍ କରିଦେବା, ପୁରା ଜୋର ଫ୍ଲେମ୍ ଦେଇଦେବା। 4-5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକରି ଆକୁ ଆମେ ସିଲଭର ଫଏଲ୍ରେ ପ୍ୟାକ୍ କରିଦେବା। ଇ ମେଥଡ଼ ନହେଲେ ଆପଣଙ୍କୁ ଅଟା ଦେବାକୁ ପଡ଼ିବ। ଅଟା ଅପେକ୍ଷା ଏଇଠି ବହୁତ ବଢ଼ିଆ ପ୍ରୋସେସ୍। ତାପରେ ଗୋଟେ ବଡ଼ ଜାଗାଟେ ଥୋଇଦେବେ। ଏଟାକୁ ଆମେ ହାଇ ଫ୍ଲେମ୍ରେ ବସେଇଥିଲେ 3-4 ମିନିଟ୍, ଏବେ ତାକୁ ସ୍ଲୋ କରିଦେବା। ପୁରା ସ୍ଲୋରେ ଆମେ 15-20 ମିନିଟ୍ ପାଇଁ ଛାଡ଼ିଦେବା। 20 ମିନିଟ୍ ଖଣ୍ଡେ ବସେଇ ଛାଡ଼ିଦେବେ। ଦେଖନ୍ତୁ, ଏବେ ବିରିୟାନୀଟା ପୁରା ରେଡ଼ି। କେତେ ସୁନ୍ଦର ହେଇଛି ଆଉ ବଢ଼ିଆ ଦେଖାହେଉଛି। ଦେଖନ୍ତୁ, ବିରିୟାନୀଟା ବି ବଢ଼ିଆ ହେଇକରି ରେଡ଼ି ହେଇଯାଇଛି, ବହୁତ ସୁନ୍ଦର ଦେଖାହେଉଛି। ତ ଯଦି ଏମିତି ଭଲ ଭଲ ଆଇଟମ୍ ଖାଇବାର ଅଛି, ତାହେଲେ ରିନାସ୍ କିଚେନ୍ ଡିଲାଇଟ୍କୁ ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେନି। Thank you.